दुकान अभी चले छे ना? अभी तो लॉकडाउन चल रहा है सर, तो थोड़ा दुकान वुकान बंद।
କୁଣ୍ଡି ଆମର ସବୁ ଗଡରେଜ ଆଲଣା ଆଜ୍ଞା ସବୁ ଭାଙ୍ଗି ରୁଜିକି ଚୁରମାର ହେଇଯାଇଛି।
हांडी वांडी वो।
ଆଉ ସାର୍ ବହୁତ ହଇରାଣ ହଉଛି। ଆଉ
हाँ, ये तुम्हारा କିଛି ଗୋରୁ କିଛି କିଛି नहीं।
ନା।
ବାତ୍ୟା ୟାସର କ୍ଷୟକ୍ଷତି ଆକଳନ କରୁଛନ୍ତି କେନ୍ଦ୍ରୀୟ ଟିମ୍। ଆଜି କେନ୍ଦ୍ରୀୟ ଟିମ୍ ବାଲେଶ୍ୱରରୁ ଆସି ମୟୁରଭଞ୍ଜ ଜିଲ୍ଲା ବାରିପଦା ସର୍କିଟ୍ ହାଉସ୍ରେ ପହଞ୍ଚିଛନ୍ତି। ପ୍ରଥମେ ଗୋପବନ୍ଧୁ ନଗର ବ୍ଲକ କୁଆମରା ଅଞ୍ଚଳକୁ ଯିବ ଟିମ୍। ଏହାପରେ କୁଆମରା ପୋଲିସ ଆଉଟପୋଷ୍ଟ ବୁଲିବା ପରେ ଖୁଣ୍ଟା ବ୍ଲକର ବିଶିପୁର ଅଞ୍ଚଳକୁ ପରିଦର୍ଶନ କରିବେ। ପରେ ଖୁଣ୍ଟା ବ୍ଲକ ବିଶିପୁର ଗ୍ରାମ ପଞ୍ଚାୟତ ୟୁପି ସ୍କୁଲ ବିଲ୍ଡିଂକୁ ଅନୁଧ୍ୟାନ କରିବେ। ତାପରେ ଉଦଳା ବ୍ଲକ ଯାଇ ସେଠାରେ ୟାସର କ୍ଷତି ଘଟିଥିବା ସମ୍ପର୍କରେ ଆଲୋଚନା ହେବା ସହ ଉଦଳା ବ୍ଲକ ଦୁତିକାଦେଇପୁର ଅଞ୍ଚଳରେ ନଷ୍ଟ ହୋଇଥିବା ଘର ଦେଖିବେ। ଏହାପରେ ଉଦଳାରୁ ବାରିପଦା ଯିବେ ଓ ବାରିପଦାରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ପରେ ବାରିପଦା ଛଉ ପଡ଼ିଆରୁ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଯିବାର କାର୍ଯ୍ୟକ୍ରମ ରହିଛି। ମୟୁରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।